ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆସିଛି ବୁଲିବାକୁ ବଲାଙ୍ଗୀର ଜିଲ୍ଲାର ନୂଆପଲ୍ଲୀ ଗାଁକୁ। ଏବେ ମୁଁ ନୂଆପଲ୍ଲୀ ଗାଁରେ ଅଛି, ତ ନୂଆଖାଇ ସେଲିବ୍ରେଟ୍ କରିବା ପାଇଁ ଆସିଛି। ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଯିବ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ, ଆପଣମାନଙ୍କ ଭିତରୁ କେଉଁମାନେ ବଲାଙ୍ଗୀରରେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆପଣମାନେ କେମିତି ନୂଆଖାଇ ସେଲିବ୍ରେଟ୍ କଲେ। ମୋତେ ବି ବହୁତ ଖୁସି ଲାଗିବ। ଦାଦା କହୁଛନ୍ତି ମୋର ଚ୍ୟାନେଲରେ କିଛି ଭିଡ଼ିଓ ଛାଡ଼ିବୁନି, ଯେହେତୁ ସେ ଖାଉଛନ୍ତି ବସିକି। ତ ସେଇ ବିଷୟରେ କଥା ହେଇକି ଆମେ ହସୁଛୁ। ସେପଟେ ମା ବସିଛନ୍ତି, ଏଠି ପିଲାମାନେ ସମସ୍ତେ ଖାଉଛନ୍ତି, ଦାଦା ଖାଉଛନ୍ତି, ଆଉ ବହୁତ ହି ଭଲ ଲାଗୁଛି। ଆଉ ମୁଁ ଦିନରେ ଆଉ କିଛି ବି ଭିଡ଼ିଓ କରିପାରିନି, ଯେହେତୁ ଟାୟାର୍ଡ଼ ହେଇକି ଆସିଛି। ତ ଫାର୍ଷ୍ଟ ଟାଇମ୍ ମିଶୁଛି ତାଙ୍କ ସହିତ, ତ ଆଉ କିଛି ଭିଡ଼ିଓ କଲିନି। ରୋଷେଇ କରୁଛନ୍ତି ରାତି ପାଇଁ। ସେପଟେ ପ୍ରିୟଙ୍କା ସିମେଇ କରୁଛନ୍ତି, ଏପଟେ ଭାଉଜ ମଟର ଆଳୁ ତରକାରୀ କରୁଛନ୍ତି, ଯେଉଁଟା ପ୍ରେସର୍ ବାହାର କରୁଛନ୍ତି, ଦେଖାଉଛନ୍ତି ଯେ। ଆଉ ଏତିକି ଖୁସି ଲାଗିଲା, ସେମାନେ ଦୁଇ ଭାଉଜ ମୋତେ ବହୁତ ସପୋର୍ଟ କରୁଛନ୍ତି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ ତରକାରୀଟି କେମିତି ହେଇଛି, ଟିକେ କମେଣ୍ଟ କରି ଜଣାଇବେ। ଆମ ଭାଉଜ ଏତେ ଖୁସିରେ, ଏତେ ଶ୍ରଦ୍ଧାରେ ତରକାରୀ କରିଛନ୍ତି। ଆପଣମାନଙ୍କୁ ଭଲ ଲାଗିଲେ ଆମ ତରକାରୀ ବିଷୟରେ କିଛି କମେଣ୍ଟ କରିବେ। ଆଉ ଇଏ ହେଉଛନ୍ତି ବଡ଼ ଭାଉଜ, ସେପଟେ ତାଙ୍କ ସାନ ଝିଅ ପ୍ରିୟଙ୍କା, ଦୁଇ ଜଣ ମିଶିକି ରୋଷେଇ କରୁଥିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଫାର୍ଷ୍ଟ ମିଶୁଛି, ତ ଟିକେ ତାଙ୍କ ଭିଡ଼ିଓ କରିଥିଲି। ନେକ୍ସଟ ଦିନ ଗୁରୁବାର ରାତିରେ ଖାଇବା ପିଇବା ସରିଲା ପରେ ହଠାତ୍ ପୁଅ ଦେହ ଖରାପ ହେଲା। ତ ଶୁକ୍ରବାର ସକାଳୁ ତାକୁ ହସ୍ପିଟାଲ ନେଇକି ଯାଉଛୁ ଆଗଲପୁର। ଛାତି ଜୋର ପେନ୍ ହେଲା, ଏକ୍ସେସ୍ ଥଣ୍ଡା ପାଇଁ। ତ ରାତି ସାରା ପୁଅ ଶୋଇପାରିଲାନି, ତ ବାଧ୍ୟ ହୋଇ ତାକୁ ଆମେ ଡକ୍ଟର ପାଖକୁ ନେଇକି ଯାଉଛୁ। ନ ନେଇକି ଗଲେ ଉପାୟ ବି କିଛି ନାହିଁ। ପିଲା ଦେହ ଏତେ ଖରାପ। ତା ବାବା ନଥିଲେ, ଡ୍ୟୁଟି ପଳେଇଥିଲେ ବଲାଙ୍ଗୀର। ତ ଦାଦା ଆମକୁ ନେଇକି ଯାଉଛନ୍ତି ହସ୍ପିଟାଲ। ଆଗଲପୁରରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ତାକୁ ଡକ୍ଟର ଦେଖେଇଥିଲୁ। ତାକୁ ସେଠି ଗୋଟେ ଇଞ୍ଜେକ୍ସନ୍ ଦିଆହେଲା, ଯାହାଦ୍ୱାରା କି ଅଧଘଣ୍ଟା ଭିତରେ ତା'ର ଯେଉଁ କଷ୍ଟ ହେଉଥିଲା, ଛାତି ପେନ୍ ହେଉଥିଲା, କେତେ କମ୍, ବହୁତ ପରିମାଣରେ କମିଯାଇଥିଲା। ଘରକୁ ଆସିଲା ପରେ ମା ଏପଟେ ତାଙ୍କର ସେଦିନ ଶ୍ରାଦ୍ଧ ଥିଲା ମାଆଙ୍କ ଶାଶୁଙ୍କର, ତ ମା ଚୁଲି ପାଖରେ କ'ଣ ପୂଜା କରୁଛନ୍ତି। ଯେହେତୁ ଆମ କଟକ ସାଇଡ଼୍ରେ ତ ଏସବୁ ଜିନିଷ ନାହିଁ, ମୋତେ ବି ଏ ଜିନିଷ ସବୁ ନୂଆ ନୂଆ ଲାଗିଲା, ବହୁତ ହି ଭଲ ଲାଗିଲା ଦେଖିକି। ମା ଏଠି ଚୁଲି ପାଖରେ ପୂଜା କରୁଛନ୍ତି। ଚୁଲି ପାଖରେ ପୂଜା ସରିଲା ପରେ ତାଙ୍କର ବ୍ରାହ୍ମଣ ଆସିକି ଖାଇବେ। ତ ମୁଁ ସେଇ ଜିନିଷ ଟିକେ ଜଷ୍ଟ ସୁଟ୍ କରିଦେଲି। ବଡ଼ ଭାଉଜଙ୍କ ଭାଇ ଭାଉଜ ଆସି ପହଞ୍ଚିଲେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏମିତି ଗୋଟେ ପ୍ଲାନିଂ କରିଥିଲୁ, ଯାହାଦ୍ୱାରା କି ପ୍ଲାନ୍ଟା ମୋର ଥିଲା। ତ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଏ ପ୍ଲାନ୍ଟା ଦେଖି। ବହୁତ ହି ଭଲ ଲାଗିଲା ମୋତେ ସମସ୍ତଙ୍କ ସାଙ୍ଗରେ ମିଶିକି। ରହୁଛି, ମୁଁ ଆଉ କିଛି ବି ଭିଡ଼ିଓ କରିନି, ଯେହେତୁ ବ୍ରାହ୍ମଣ ଆସିଲାଣି ଖାଇବା ପାଇଁ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋତେ ସେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି।